ନବୀନ ବାବୁ, ଆପଣ ବୁଝିବା ଅବସ୍ଥାରେ ନାହାନ୍ତି, ବୁଝି ବିଚାରିକି କହୁନାହାନ୍ତି, ଆପଣ ଥକି ଗଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେ ନାହିଁ। ଗତ ଆଜି 3 ତାରିଖ, 1 ତାରିଖରେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ, 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ। ଓଡ଼ିଆ ଲୋକଙ୍କୁ ସତ ତ କହନ୍ତୁ। 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ। ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ। ଆପଣ କହିଲେ ଯେ ମୁଁ ପାଇକମାଲକୁ ଏନଏସି ବନେଇବି। ତ 22 ବର୍ଷରେ କଣ କରୁଥିଲେ? 22 ବର୍ଷରେ କଣ କରୁଥିଲେ? ପଡ଼ିଶା ବିଜେପୁରକୁ ବନେଇଲା ବେଳେ ଆପଣ ପଦ୍ମପୁରକୁ ବି ତ ବନେଇ ପାରିଥାନ୍ତେ। ପଦ୍ମପୁର ତ ସବ୍ ଡିଭିଜନ କେନ୍ଦ୍ର, ପାଇକମାଲକୁ ତ ବନେଇ ପାରିଥାନ୍ତେ। ପାଇକମାଲ ତ ଆମ ରାଜ୍ୟର ଏକ ବିଶେଷ ପେଣ୍ଠସ୍ଥଳ ପର୍ଯ୍ୟଟନର। ଆପଣଙ୍କର ନିଷ୍ଠା ନାହିଁ। ଆପଣ କହିଲେ ମୁଁ ଝାରବନ୍ଦରେ ସିଏଚସି ବନେଇବି, ଜଳସେଚନ ପ୍ରକଳ୍ପ ବନେଇବି, କିନ୍ତୁ ଆପଣ ଭୁଲିଗଲେ ଯେ ଆପଣ ଗତ 22 ବର୍ଷ ହେଲା ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୋଟ ପାଇବା ପାଇଁ ଏତେ ଆପଣ ଡହଳ ବିକଳ, ଏତେ ଆପଣ ବ୍ୟଗ୍ର, ଲୋକଙ୍କ ଆଗରେ ଆପଣ ମିଛ କହିବା ପାଇଁ ପଛଉନାହାନ୍ତି। ଆପଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ତିଳେ ମାତ୍ର ଦ୍ୱିଧା କରୁନାହାନ୍ତି। ଆପଣ କହିଲେ ପଦ୍ମପୁରର ଆକାଂକ୍ଷାକୁ, ପଦ୍ମପୁରର ସ୍ୱାଭିମାନକୁ ଆପଣ ଟାହି ଟାପରା କଲେ। ଟାହି ଟାପରା କଲେ ଯେ କେନ୍ଦ୍ର ରେଳ ମନ୍ତ୍ରୀ କୁହନ୍ତୁ, ପଦ୍ମପୁର ଅଞ୍ଚଳରେ କୋଉ କୋଉଠି ଷ୍ଟେସନ ହବ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ପଦ୍ମପୁର ସାରା ହୋର୍ଡିଂ ଲଗେଇଛନ୍ତି ଯେ ଆମେ ରେଳ ଲାଇନ କରୁଛୁ। ଏଇଠି ଆପଣଙ୍କ ମନ୍ତ୍ରୀର ଉତ୍ତରରେ କେନ୍ଦ୍ର ରେଳ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆପଣଙ୍କ ରାଜ୍ୟ ସରକାରଙ୍କର ସଂସ୍ଥା ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ ORIDL କୁ କାମ ଦିଆଯାଇଛି। ରେଳ ବିଭାଗ ନୀତିଗତ ନିଷ୍ପତ୍ତି କରିଛି। ନିୟୋଜନ ଆପଣଙ୍କ ସରକାରର ସଂସ୍ଥା କରିବ। ଆପଣଙ୍କ ମୁଖ୍ୟ ଶାସନ ସଚିବ ସେ କମ୍ପାନୀର ଚେୟାରମ୍ୟାନ। ପଚାରିକି ଟିକେ ଆସିଥାନ୍ତେ। ଏତେ କାନ କୁହା ଆପଣ, ଏତେ କାଗଜ ଉପରେ ନିର୍ଭର କରୁଛନ୍ତି, ଟିକେ ଭଲ କି ବୁଝିଥାନ୍ତେ କଣ ଆପଣଙ୍କ ହାତରେ ଲେଖା ଦଉଛନ୍ତି ଆପଣଙ୍କର ଗୁମାସ୍ତା ମାନେ, କଣ ଆପଣଙ୍କ ପାଟିରେ କହୁଛନ୍ତି। ମତେ କେବେ କେବେ ତ ଲାଗେ ନବୀନ ବାବୁ, ଆପଣ ଆଉ ବୁଝିବା ଅବସ୍ଥାରେ ନାହାନ୍ତି, ବୁଝି ବିଚାରିକି କହୁନାହାନ୍ତି, ଆପଣ ଥକି ଗଲେଣି। ଆପଣଙ୍କ ମୁହଁରେ ଭୋଟ ପାଇବା ପାଇଁ ଆପଣଙ୍କର ଅନୁଯାୟୀ ମାନେ ଅସତ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।